ପଶୁ ବଳିକୁ ବିରୋଧ କରି 23 ବର୍ଷ ଧରି ନିଆରା ଭାବେ ଜଗତଜନନୀ ମା ଦୁର୍ଗାଙ୍କୁ କରାଯାଉଛି ପୂଜାର୍ଚ୍ଚନା। ଶାରଦୀୟ ଦଶହରା ଦୁର୍ଗାପୂଜାକୁ ନେଇ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ଲୋକଙ୍କ ଭିତରେ ସୃଷ୍ଟି ହୋଇଥାଏ ଭାଇଚାରାର ସମ୍ପର୍କ। ରକ୍ତ ବଦଳରେ ମା ଦୁର୍ଗାଙ୍କୁ ଲଗାଯାଏ ଜୁଗାର କାକରା ଭୋଗ। ଛତିଶଗଡ଼ ଓ ଓଡ଼ିଶା ରାଜ୍ୟର ବରଗଡ଼ ଜିଲ୍ଲାର ଶେଷ ସୀମାରେ ଥିବା ଲୁହୁରାଚଟି ସାର୍ବଜନୀନ ଦୁର୍ଗାପୂଜା ମହୋତ୍ସବରେ ଦେଖିବାକୁ ମିଳେ ଏଭଳି ନିଆରା ପରମ୍ପରା। 2 ବର୍ଷ ପରେ ଭକ୍ତ ଓ ଭଗବାନଙ୍କ ହୋଇଛି ମିଳନ। ରାବଣ ଦରବାର, ରାମଲୀଳା, ଲୋକଗୀତ, ଲୋକନାଚ ଦେଖିବାକୁ ଭକ୍ତଙ୍କ ମନ ହୋଇଛି ଉଚ୍ଛନ୍ନ। ଚଳିତ ବର୍ଷ ରାଜମହଲ ତୋରଣ ଓ 15 ଫୁଟ ଉଚ୍ଚର ମା ଦୁର୍ଗାଙ୍କ ମୃଣ୍ମୟ ପ୍ରତିମା ହୋଇଛି ମୁଖ୍ୟ ଆକର୍ଷଣ। ତେବେ ଆସନ୍ତୁ ଦେଖିବା ଲୁହୁରାଚଟି ଗାଁରୁ ଏହି ରିପୋର୍ଟ। ଦୁଲୁଦୁଲି ବାଜା, ଶଙ୍ଖ, ଘଣ୍ଟ, ପଣ୍ଡିତଙ୍କ ମନ୍ତ୍ରପାଠରେ କମ୍ପୁଛି ଓଡ଼ିଶା ଛତିଶଗଡ଼ ସୀମା। ଦୁର୍ଗାପୂଜା ଓ ଦଶହରା ପର୍ବକୁ ନେଇ ଉତ୍ସବ ମୁଖର ହୋଇଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଲୁହୁରାଚଟି ଗାଁ। ପଣ୍ଡିତ ହୁଅନ୍ତୁ କି ପୂଜାକର୍ତ୍ତା, ସଭିଏଁ ମାଙ୍କ ସେବା ଓ ପୂଜାର୍ଚ୍ଚନାରେ ଲାଗି ପଡ଼ିଛନ୍ତି। ପାରମ୍ପରିକ ରୀତିନୀତି ଅନୁସାରେ କରୁଛନ୍ତି ମା ଦୁର୍ଗାଙ୍କ ଆବାହନ ଓ ଷୋଡ଼ଶ ପୂଜା। ଭିନ୍ନ ଭିନ୍ନ ଦେବୀ ଓ ଶକ୍ତିପୀଠରେ ମାଙ୍କୁ ପଶୁ ବଳି ଦେଇ ରକ୍ତର ଭୋଗ ଲାଗେ। ହେଲେ ଛତିଶଗଡ଼ ଓ ଓଡ଼ିଶା ରାଜ୍ୟର ବରଗଡ଼ ଜିଲ୍ଲାର ଶେଷ ସୀମାରେ ଥିବା ଲୁହୁରାଚଟି ସାର୍ବଜନୀନ ଦୁର୍ଗାପୂଜା ମହୋତ୍ସବରେ ବ୍ୟତିକ୍ରମ ଦେଖିବାକୁ ମିଳେ। ଗ୍ରାମବାସୀ ପଶୁ ବଳିକୁ ବିରୋଧ କରି ରକ୍ତ ବଦଳରେ ମା ଦୁର୍ଗାଙ୍କୁ ବଳି ସ୍ୱରୂପ ଜୁଗାର ଓ କାକରା ଭୋଗ ଦେଇଥାନ୍ତି। ମା ସିଦ୍ଧିଦାତ୍ରୀଙ୍କୁ ନିଷ୍ଠା ଓ ଭକ୍ତିର ପୂଜାର୍ଚ୍ଚନା କଲେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମାନସିକ ପୂରଣ ହୋଇଥାଏ।
ସାର୍ବଜନୀନ ଦୁର୍ଗା ପୂଜା ପଣ୍ଡିପାଲି ଲୁହୁରାଚଟି, ସଭାପତି ଶ୍ରୀ ରଘୁବୀର ଭୋଇ।
ଯେନ୍ ଦୁର୍ଗା ପୂଜା ଚାଲିଛି ଆମର ଲୁହୁରାଚଟିରେ, ତାର ବାବଦରେ କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି, କେମିତି ପୂଜା ଚାଲିଛି ଏଠି?
ଆମର ପୂଜା 23 ବର୍ଷ ହେଲାନ ଏଇଟା, ଯେନ୍ଟାକି ଆମର ଗାଁର ସମଗ୍ର ଗୋଟେ ସହଯୋଗରେ ଏକରେ ସମଗ୍ର ଭାଇଚାରା ଏକ ହେଇକରି ଆମେ ରହିଛୁ ଆଉ ସମଗ୍ର ସହଯୋଗରେ ଆମେ ଏଠି ପୂଜାଟା କରିପାରୁଛୁ, ଯେନ୍ଟାକି 23 ବର୍ଷ ହେଲାନ ଆମର ଏ ପୂଜାଟା। ଆଜି ଏ ବର୍ଷ ଯେନ୍ଟାକି ଆମର ଧୁମଧାମରେ ଆମର ଏଇ ମାଆଙ୍କର ପୂଜା କରବାର୍ ଲାଗି ସମଗ୍ର ଗୋଟେ ଆଗ୍ରହରେ ଗାଁର ସହଯୋଗରେ ଆମେ ବହୁତ ବଡ଼ କରିକିରି ଆମର ଗୋଟେ ଏଇ ବର୍ଷ କରୁଛୁ, ଯେନ୍ଟାକି ମାଆଙ୍କର ମୂର୍ତ୍ତିର ଉଞ୍ଚା ହେଉଛି 15 ଫୁଟ। ତାପରେ ଆମର ହେଉଛି ଯେନ୍ ଦିନ ଫାଷ୍ଟ ଆମର ପୂଜା କଲଶ ଯାତ୍ରା ହେସି, ଯେନ୍ଟାକି ଆମର କମ୍ ସେ କମ୍ 300 ଲେଡ଼ିସ୍ କଲଶ ଆମର ପଣକିପାଲିରୁ ଆମେ ଆଣିକରି ଆମର କଲଶ ସ୍ଥାପନ କରସୁଁ ଆମର ମଣ୍ଡପରେ, ଯେନ୍ଟାକି ଗୋଟେ ବହୁତ ଧୁମଧାମରେ ହେସି, ଯେନ୍ଟାକି ଛତିଶଗଡ଼ରୁ କଲିଙ୍ଗ ନାଚ ଆସୁଛନ୍, ଅନେକ ମାନେ ନେଇକରି ଗୋଟେ ମାନେ ପ୍ରୋଗ୍ରାମ ଚାଲିଛେ। ତାପରେ ସେ ବହୁତ ଗୋଟେ ସେଟା ଗୋଟେ ଦେଖବାର୍ ଲାଗି ହେଇଥିଲା ଆମର ଯେନ୍ଟାକି କଲଶ ଯାତ୍ରା। ତାପରେ ଆମର ଏ ଜାଗାରେ ଦଣ୍ଡ ବି ଆଉ ହେବା, ତାପରେ ରାମଲୀଳା ଆସୁଛେ, ତାପରେ ପାରାୟଣ କରାହେଉଛେ। ତାପରେ ମେନ୍ ଗୋଟେ ଆମର ଯେନ୍ଟା ଅଛି କି ସେତୁବନ୍ଧ, ଯେନ୍ଟାକି ଆମର ରାମ ଲକ୍ଷ୍ମଣର ମାନେ ଇଏ କରାହେସି, ସେଟା ଦେଖବାର୍ ଗୋଟେ ଆମର ଦଶମୀ ଦିନ ବହୁତ ଗୋଟେ ଇଏ ଦେଖବାର୍ ଲାଗି ଗୋଟେ ସେ ଇଏ ହେସି। ତାପରେ ରାବଣ ପୋଡ଼ି ଆମର ଗୋଟେ ବହୁତ ବଢ଼ିଆ ଗୋଟେ ପ୍ରୋଗ୍ରାମ ହେସି। ତାପରେ ଅନେକ ଆଉ ସାଂସ୍କୃତିକ ପ୍ରୋଗ୍ରାମ ମାନେ ଅଛେ।
ଆପଣ ନାଁ କୁହନ୍ତୁ।
ଆଜ୍ଞା, ମୋ ନାଁଟା ହେଉଛି ପ୍ରଶାନ୍ତ କୁମାର ଭୋଇ।
ଭିନ୍ନ ଭିନ୍ନ ଦେବୀର ଭିନ୍ନ ପୂଜା କରାଯାଉଛି, ଛତିଶଗଡ଼ ଓଡ଼ିଶା ସୀମାରେ ପୂଜା କରାଯାଉଛି, କ'ଣ ବାର୍ତ୍ତା ରହୁଛି? କେତେ ବର୍ଷ ହେଲାଣି?
ଦୀର୍ଘ 23 ବର୍ଷ ହେଲାନ ଏଠାନେ ଆମର ମାଆଙ୍କର ପୂଜା ଚାଲିଛେ। ଆଉ ଆମର ଗ୍ରାମବାସୀ ଆଉ ଆମର ଗୋଟେ ମଜବୁତ କମିଟିର ଅକ୍ଳାନ୍ତ ପରିଶ୍ରମ ଚେଷ୍ଟା ଦ୍ୱାରା ଇ ପୂଜାର ଆଜି ଇ ପର୍ଯ୍ୟନ୍ତ ପହଞ୍ଚି ପାରିଛେ। ଆଉ ବିଗତ 2 ବର୍ଷ ହେଲା କରୋନା ଲାଗି ଆମେ ସରକାରୀ ନିୟମ ଗାଇଡ଼ଲାଇନ୍କେ ପାଳନ କରିକରି ଖାଲି ପୂଜା କରୁଥିଲୁ, କିନ୍ତୁ ଏ ବର୍ଷ ବହୁତ ମହା ଆଡ଼ମ୍ବରରେ ପୂଜାଟା ହେଉଛି। ଆଉ ଆମ ସୀମାନ୍ତବର୍ତ୍ତୀ ଛତିଶଗଡ଼ରୁ ବହୁତ ସଂଖ୍ୟାରେ ଭକ୍ତ ତଥା ଆମର ଓଡ଼ିଶାର ଆଖପାଖ ଅଞ୍ଚଳରୁ, ଦୂରଦୂରାନ୍ତରୁ ବହୁତ ଭକ୍ତ ଆସୁଛନ୍ ମାଆଙ୍କୁ ଦର୍ଶନ କରବାର୍ ଲାଗି, ଆଉ ସମସ୍ତେ ବହୁତ ଉତ୍ସାହିତ ଅଛନ୍। ଆଉ ପ୍ରଥମ ଦିନରୁ ଆମର ଇ ପ୍ରକାରର ବହୁତ ଭିଡ଼ ପରିଲକ୍ଷିତ ହେଲାନ। ଆଉ ଆମର ଇନ ପୂଜା ପାଠ ବି ମାନେ ବହୁତ ଭୋରରୁ ସପ୍ତଶତୀ ଚଣ୍ଡୀପାଠ ହେଉଛି। ତାପରେ ବିଧିବଦ୍ଧ ଭାବେ ପୂଜା ହେଇକିରି ପୂଜା ପରେ ପରେ ଦ୍ୱିପହରରେ ଆମର ସପ୍ତଶତୀ ଚଣ୍ଡୀ ହୋମ ପୁରା ବହି, ଆଉ ତାପରେ ସନ୍ଧ୍ୟା ପରେ ଆଳତି, ସନ୍ଧ୍ୟା ଆଳତି ହେଉଛି।
ଆଜ୍ଞା, ଏନୁ କିଛି ମାନସିକ ନେଇକରି କରୁଛନ୍ତି କାଣା?
ଆଜ୍ଞା, କିଛି ମାନସିକ ନୁହେଁ, ଆମର ସର୍ବଜଗତର ମଙ୍ଗଳ ଲାଗି ଏଇଟା କରାହେଉଛି।
କିଛି ବଲି ଫଲି ଇନୁ ଦିଆ?
ଆମର ଇନୁ ପଶୁ ବଳିକେ ମୂଳରୁ ବିରୋଧ ହେଇ ଆସିଛେ। ଏଠାନେ ଆମର ଜୁଗାର, କାକରା ମାନେ ପିଷ୍ଟକ, ପାୟସ, ଲଡୁକ, ମୋଦକ ଆଉ ଫଳମୂଳର ଭୋଗ ମାଙ୍କୁ ଅର୍ପଣ କରାଯାଏ।
ଛତିଶଗଡ଼ ରାଜ୍ୟ ଓ ଓଡ଼ିଶା ରାଜ୍ୟର ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଶେଷ ସୀମାରେ ଥିବା ଲୁହୁରାଚଟି ଗାଁ। ଅନ୍ଧବିଶ୍ୱାସରୁ ଦୂରେଇବା ସହ ପଶୁ ବଳିକୁ ବିରୋଧ କରି 2000 ମସିହାରେ ଲୁହୁରାଚଟିରେ ଆରମ୍ଭ ହୋଇଥିଲା ସାର୍ବଜନୀନ ଦୁର୍ଗାପୂଜା ମହୋତ୍ସବ। ଭାଇଚାରା, ଏକତା ଓ ସଦ୍ଭାବନାର ମାଙ୍କ ଏହି ଦଶହରା ପୂଜା ମହୋତ୍ସବରେ ସାମିଲ ହୋଇଥାନ୍ତି ଛତିଶଗଡ଼ ଓ ଓଡ଼ିଶା ରାଜ୍ୟର ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ। 2 ବର୍ଷ ପରେ ଭକ୍ତ ଓ ଭଗବାନଙ୍କ ହୋଇଛି ମିଳନ। ଚଳିତ ବର୍ଷ ରାଜମହଲ ତୋରଣ ଓ 15 ଫୁଟ ଉଚ୍ଚର ମା ଦୁର୍ଗାଙ୍କ ମୃଣ୍ମୟୀ ପ୍ରତିମା ଦେଖିବାକୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଜମୁଛି ଭିଡ଼। ସେପଟେ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ରାବଣ ଦରବାର, ରାମଲୀଳା ମହୋତ୍ସବ, କଳାକାରଙ୍କ ଲୋକନାଚ ଗୀତରେ ଦୁଲୁକୁଛି ସମଗ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳ।
ମୁଁ ପ୍ରଜ୍ଞା ଭୋଇ। ଆଉ ଆମ ଲୋହରାଚଟିର ଦୁର୍ଗା ପୂଜାରେ ଏଥର ମା ଦୁର୍ଗାଙ୍କର ବହୁତ ବଢ଼ିଆ ମୂର୍ତ୍ତି ବନା ହେଇଛି। ବହୁତ ବହୁତ ଭଲସେ ପୂଜା ଷ୍ଟାର୍ଟ କରିଛନ୍। ଆଉ ଦୀର୍ଘ 2 ବର୍ଷ ହେଲା କରୋନାର ଲାଗି ପୂଜାଟା ନାଇଁ ହେଇପାରୁଥାଇ ଭଲସେ। ପୂଜାଟା ଏଇ ବର୍ଷ ବହୁତ ବଢ଼ିଆ ହଉଛି। ସମସ୍ତେ ଆସୁଛନ୍, ସମସ୍ତେ ଦେଖବାର୍ ଲାଗି ଆସୁଛନ୍। ଆଉ ଏଥର ବହୁତ ସବୁ ହଉଛି, ଯେନ୍ତାକି ରାମଲୀଳା ଆଉ ରାବଣ ପୋଡ଼ି ସବୁ ବହୁତ ଭଲସେ ହଉଛି। ଆଉ ସବୁ ଛୁଆମାନଙ୍କର ଲାଗି ବହୁତ ପ୍ରତିଯୋଗିତା ବି ରଖିଛନ୍, ଯେନ୍ତାକି ଝୋଟି ପ୍ରତିଯୋଗିତା, ରଙ୍ଗୋଲି ପ୍ରତିଯୋଗିତା ଆଉ ରସି ଟଣା ପ୍ରତିଯୋଗିତା, ଛୋଟ ଛୋଟ କୁନି ଛୁଆମାନଙ୍କର ଲାଗି ଡାନ୍ସ ପ୍ରତିଯୋଗିତା ରଖାହେଇଛି। ଆଉ ରାବଣର ଷ୍ଟେଜ୍ ସବୁ ବହୁତ ବଢ଼ିଆ ସେ କରାହଉଛି ଏଥର।
କେତେ ଦିନ ହେଲାନ ପୂଜା ଚାଲିଛି?
ଦୀର୍ଘ 23 ବର୍ଷ ହେଲା ପୂଜା ଚାଲିଛି। ଆଉ ଆମର ଛତିଶଗଡ଼, ଓଡ଼ିଶା ଦୁହେଁ ମିଶିକରି ପୂଜା କରୁଛନ୍। ସମସ୍ତେ ଦେଖବାର୍ ଲାଗି ଆସୁଛନ୍ ଏନକି। ସବୁ ପେଣ୍ଡାଲରେ ବହୁତ ବଢ଼ିଆ ପୂଜା ହେସି, ଲେକିନ୍ ଆମର ଓଡ଼ିଶା, ଆମର ଲୋହରାଚଟିଟା ଟିକେ ନିଆରା ହେଥିର୍ଲାଗି।
ଶାରଦୀୟ ଦଶହରା ଦୁର୍ଗାପୂଜାକୁ ନେଇ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ଲୋକଙ୍କ ଭିତରେ ସୃଷ୍ଟି ହୋଇଛି ଏକତା ଓ ଭାଇଚାରାର ସମ୍ପର୍କ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାଠି ହୋଇଛନ୍ତି ଦୁର୍ଗାପୂଜା ମହୋତ୍ସବରେ ସମସ୍ତେ। ବରଗଡ଼ ଲୁହୁରାଚଟିରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।